ସାଉଦି ଆରବକୁ ନେଇ ଏବେ ଚିନ୍ତାରେ ଭାରତୀୟ ମୁସଲମାନ। ସାଉଦି ଆରବ ଏବେ ଏକ ବଡ଼ ଘୋଷଣା କରିଛି, ଯେଉଁଥିପାଇଁ ଭାରତ ସମେତ 56 ଦେଶର ମୁସଲିମ ଦେଶରେ ଏବେ ଚିନ୍ତା ବଢ଼ିଯାଇଛି। କାହିଁକିନା ସାଉଦି ଆରବକୁ ଇସଲାମର ଜନକ କୁହାଯାଏ। ଏଇଠାରୁ ହିଁ ପୁରା ବିଶ୍ୱକୁ ଇସଲାମ ଧର୍ମର ବିସ୍ତାର ହୋଇଥାଏ। ଦୁନିଆର ଯେତେ ଲୋକ ବି ଇସଲାମ ଧର୍ମକୁ ଆପଣାଉଛନ୍ତି, ସେମାନେ ସାଉଦି ଆରବକୁ ହିଁ ଅନୁସରଣ କରନ୍ତି। ଇଦ୍, ବକରିଦ ଯେତେ ବି ମୁସଲମାନଙ୍କ ପର୍ବ ରହିଛି, ସେସବୁରେ ମୁସଲମାନମାନେ ସାଉଦି ଆରବର ଫର୍ମାଟକୁ ହିଁ ଆପଣାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ମୁସଲମାନମାନଙ୍କର ରମଜାନ ଆରମ୍ଭ ହୋଇଯାଇଛି। ଏହି ସମୟରେ ସାଉଦି ଆରବର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ମସଜିଦରେ ମାଇକ୍ର ବ୍ୟବହାର କରାଯିବ ନାହିଁ। ତେବେ ଆପଣମାନଙ୍କର ମନେ ଥିବ, ଯେତେବେଳେ ଉତ୍ତରପ୍ରଦେଶରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ କିଛି ରାଜ୍ୟରେ ଏଭଳି ବ୍ୟବସ୍ଥା କରାଯାଇଥାନ୍ତା, ସେତେବେଳେ ଏହାକୁ ଜୋରସୋରରେ ବିରୋଧ କରିଥିଲେ ମୁସଲମାନ ସମ୍ପ୍ରଦାୟ ଏବଂ କହିଥିଲେ ଯେ ଏହାଦ୍ୱାରା ମୁସଲମାନମାନଙ୍କୁ ଛୋଟ କରି ଦେଖାଯାଉଛି ଆଉ ହିନ୍ଦୁ ରାଷ୍ଟ୍ର ଗଢ଼ିବାର ଏହା ନିଶ୍ଚୟ ଏକ ଚାଲ। ମାତ୍ର ଆମେ ଏଠାରେ କହି ରଖୁଛୁ କି ଯେତେବେଳେ ସାଉଦି ଆରବରେ ସେହି ସମାନ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ଏଠାରେ ଅନ୍ୟ ଦେଶର ମୁସଲମାନମାନଙ୍କର କ'ଣ ପ୍ରତିକ୍ରିୟା ରହିବ? ସେମାନେ ବର୍ତ୍ତମାନ ଆଉ ଏହା ମଧ୍ୟ କହିପାରିବେନି କି ସାଉଦି ଆରବ ମୁସଲମାନମାନଙ୍କୁ ଛୋଟ କରି ଦେଖାଉଛନ୍ତି ବୋଲି, କାରଣ ସାଉଦି ଆରବରେ କେହି ବି ହିନ୍ଦୁ ନାହାନ୍ତି। ଆଉ ଯଦି ବି ଅଛନ୍ତି, ତାହେଲେ ସେମାନଙ୍କୁ ନିଜ ଧର୍ମକୁ ବ୍ୟବହାର କରିବାର ଅନୁମତି ନାହିଁ। ତାହେଲେ ସେଠାରେ ଏଭଳି ଗାଇଡଲାଇନ୍ କାହିଁକି ଜାରି କରାଗଲା? ତେବେ ଏଥିରୁ ଜଣାପଡ଼ୁଛି କି ସାଉଦି ଆରବ ପୁରୁଣା ପରମ୍ପରାକୁ ଭୁଲି ଏବେ ଆଧୁନିକ ପରମ୍ପରାକୁ ଆପଣାଉଛି। ଖାଲି ସେତିକି ନୁହେଁ, ସେଠାକାର ମସଜିଦରେ ନମାଜ ପଢ଼ିବାର ମଧ୍ୟ ପ୍ରତିବନ୍ଧକ ଲଗାଯାଉଛି। ସମସ୍ତେ ନିଜେ ନମାଜ ପଢ଼ିବେ ଏବଂ ନମାଜ ପଢ଼ିବା ପରେ ଦିଆଯାଉଥିବା ତକରିର ବା ଭାଷଣକୁ ନା ରେକର୍ଡ କରାଯିବ, ନା ଏହାକୁ କେଉଁଠି ପ୍ରସାରଣ କରାଯିବ। ଏହା ସହ ମସଜିଦରେ ରୋଜା ମଧ୍ୟ ପାଳନ କରାଯିବ ନାହିଁ ଏବଂ ସେଟାକୁ ଛୋଟ ପିଲାଙ୍କୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ପୂର୍ବରୁ ସାଉଦି ଆରବର ପୁରୁଣା ଚିନ୍ତାଧାରା ଏବେ ଧୀରେ ଧୀରେ ବଦଳିବାରେ ଲାଗୁଛି। ସେଠାରେ ମହିଳାଙ୍କ ପାଇଁ ଲାଗିଥିବା ପ୍ରତିବନ୍ଧକ ମଧ୍ୟ କୋହଳ କରାଯାଇଛି। ଇସଲାମ ସହ ଏଠାରେ ହିନ୍ଦୁ ଧର୍ମର ବି ଶିକ୍ଷା ଦିଆଯିବ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ସବୁ କାମରେ ସାଉଦି ଆରବକୁ ଅନୁସରଣ କରୁଥିବା ଭାରତୀୟ ମୁସଲିମମାନେ ନିଜକୁ ପରିବର୍ତ୍ତନ କରୁଛନ୍ତି ନା ସେଇ ପୁରୁଣା ପରମ୍ପରା ସହ ବାନ୍ଧି ହୋଇ ରହୁଛନ୍ତି। Report, NNS Odia.